ଜୁନାଗଡ଼, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କାପଲାସ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ପଲ୍ଲୀ ଚେତନା ଅନୁଷ୍ଠାନ ଓ ନେହେରୁ ଯୁବ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ଛତ୍ରିଆ ସହ ଶିକ୍ଷକ ଶ୍ରୀଯୁକ୍ତ ନିରାକର ନାୟକ, ଚତୁର୍ଭୁଜ ବାଗ, ଖେଳ ଶିକ୍ଷକ ବିକାଶ କୁମାର ମହାନ୍ତ, ନମିତା ଶବର, ରମେଶ ଲିମା ଓ ନେହେରୁ ଯୁବ କେନ୍ଦ୍ରର କର୍ମୀ ଶ୍ରୀମତୀ ମମତା ପ୍ରଧାନ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ 17 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜଳ ସଂରକ୍ଷଣ ବିଷୟରେ ଚିତ୍ର ଆଙ୍କିବା ପାଇଁ କୁହାଯାଇଥିଲା। ଏହି ପ୍ରତିଯୋଗିତାରେ କୋଦଣ୍ଡ ହରିଜନ ପ୍ରଥମ, ଡଲି ମାଝୀ ଦ୍ୱିତୀୟ ଓ ନିକଲା କଣ୍ଠ ମାଝୀ ତୃତୀୟ ହୋଇଥିଲେ। ମୁଖ୍ୟ ଅତିଥି ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ଛତ୍ରିଆ, ନିରାକାର ନାୟକ ଓ ନେହେରୁ ଯୁବ କେନ୍ଦ୍ରର କର୍ମୀ ମମତା ପ୍ରଧାନ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଓ ଅକ୍ରୁର ଭୋଇ ଓ ବୁଲୁ ପ୍ରଧାନ ସହଯୋଗ କରିଥିଲେ। ଏପରି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AK news.